ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ରାଜା ଚକ୍ରବର୍ତ୍ତୀ ମାନବେନ୍ଦ୍ର ରାଜା ଦୂର୍ଯୋଧନ। ଚାରିଲେ ପଦ୍ମ ଫୁଲ ଯାହାର ଭାବକ୍ଷେ ସେ ତାର ନାଁ ଦୂର୍ଯୋଧନ। ପିତାମହ ଭୀଷ୍ମ, ସଖା ଯାହାର ଅଗ୍ରଜ କର୍ଣ୍ଣ, ଭାଇ ଯାହାର ବୀର ଦୁଃଶାସନ। ସପ୍ତରଥେ ଦିବ୍ୟମାନ ଏ ଅବା କାହାକୁ କରିବ ଭୟ? ଯାଅ ଯାଅ ସତେ କୌରବର ବିଜୟ ଗୀତିକା ଏ ତ୍ରିଭୁବନ ହେରୁ ନୀନା। ଏ କଣ ବୈଦ୍ୟ ମୋର ମାଇକି ଆସିଲାଣି। ଯାଏ ଯାଏ, ତାକୁ ମୁଦ୍ରା ସଂସ୍କାର ପାଇଁ ନିଏ। ଆଜି ମୋର ଠିକ ଶୁଭ ଦିନ। ମୋର ଏ ମୁଦ୍ରା ସଂସ୍କାରରେ ଭାସିବେ ବଡ଼ ବଡ଼ ବୃକ୍ଷର ଫଳ ଧରଣୀ ବକ୍ଷରେ।
ଏ ଦୂର୍ଯୋଧନ କଣ ଆଜି ପାଗଳ ପାଗଳ? ଆଜି ସେ କାହିଁ ଏତେ ଜୋରରେ ହସୁଛନ୍ତି? ତାଙ୍କର ସେ ହସ ଦେଖି ମୋର ହସ ବନ୍ଦ ହେଉନାହିଁ।
କିଏ କିଏ ତ? ଓ ଗୋପାଳୁଣୀ, ତୁ ମତେ ଦେଖି ଏତେ ଜୋରରେ ହସୁଛୁ କାହିଁକି?
କାହିଁକିର ଉତ୍ତର ମୁଁ ଦେଇପାରିବିନି ମହାରାଜ।
ତତେ ତାର ଉତ୍ତର ଦେବାକୁ ପଡ଼ିବ, ନଚେତ୍ ତତେ ମୁଁ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ, ମୁଁ କି ଅପରାଧ କରିଛି?
ତୁ ଏ ମହାମୁନି ଦୂର୍ଯ୍ୟୋଧନକୁ ଉପହାସ କରିଛୁ।
ନା, ମୁଁ ବା ତୁମକୁ ଉପହାସ କରିବି କାହିଁକି? ଯିଏକି ଭାରତର ମଉଡ଼ମଣି, ତାଙ୍କୁ ବା ଉପହାସ କରିବ କିଏ?
ନା, ତୁ ମତେ ଉପହାସ କରିଛୁ, କାରଣ ଏ ନିଛାଟିଆ ଜାଗାରେ ତୋ ଆଉ ମୋ ବ୍ୟତୀତ କେହି ବି ନାହାନ୍ତି। ତେଣୁ ତୁ ମତେ ପରିହାସ କରିଛୁ।
ଏସବୁ ମିଛ।
ନା, ଏସବୁ ସତ ସତ। ମୁଁ ତତେ ବନ୍ଦୀ କରି ପକାଇଦେବି ସେ ଅନ୍ଧାରୀ ଘରେ। ଦୁଃଶାସନ, ଦୁଃଶାସନ।
ସେ ପ୍ରଭୁଙ୍କର କୁଣ୍ଡରେ କୁଣ୍ଡରେ କୁଣ୍ଡରେ। ଆସ ତୁମକୁ ନେଇଯିବ ସେଇ ଅନ୍ଧାର କୁଟୀରକୁ।
ହେ ପ୍ରଭୁ, ଏ କି ଶାସ୍ତି ଦଉଛ? ବିନା କାରଣରେ ଅନ୍ଧାର ଗୃହକୁ ଠେଲି ଦଉଛ। ତୁମେ ହିଁ ରକ୍ଷା କର ପ୍ରଭୁ, ତୁମେ ହିଁ ରକ୍ଷା କର।
କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟିଏ ଗୋପାଳୁଣୀ ଏ ମହାମାନି ଦୂର୍ଯୋଧନକୁ ଉପହାସ କରୁଛି।